ଖୋର୍ଦ୍ଧା ଜିଲ୍ଲାରେ ଲାଗୁ ହେବ ଲକ୍‌ଡାଉନ। କରୋନା ସଂକ୍ରମଣ ରୋକିବାକୁ ସାରା ଜିଲ୍ଲାରେ 14 ଦିନ ଲାଗି ହେବ ଲକ୍‌ଡାଉନ। ଏଥିପାଇଁ ଆଜି ଖୋର୍ଦ୍ଧା ବଜାରରେ ପରିଲକ୍ଷିତ ହୋଇଥିଲା ଭିଡ଼। ଲୋକମାନେ ଗହଳି ଜମାଇବା ହେତୁ ବିଭିନ୍ନ ବଜାରରେ ଉପଜିଲ୍ଲାପାଳ ଚଢ଼ାଉ କରିବା ସହ ସାଧାରଣ ଜନତାଙ୍କୁ ସଚେତନ କରିଛନ୍ତି। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ କହିଛନ୍ତି। ଅଯଥାରୁ ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଜାଗ ଥିବା କହିଛନ୍ତି ଖୋର୍ଦ୍ଧା ଏସ୍ପି। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି।
ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖନ୍ତୁ, ଆମେ ଅଲରେଡ଼ି ଆଗରୁ ବ୍ୟାରିକେଡ଼ ସବୁ ତିଆରି କରିସାରିଛୁ ବିଭିନ୍ନ ଜାଗାରେ। ଲକ୍‌ଡାଉନ୍ 1, 2, 3 ଥିଲା, ତା ଆମର 15 ଦିନ ଆଗରୁ ତିଆରି କରିସାରିଛୁ ଏବଂ ପୋଲିସ ବନ୍ଦୋବସ୍ତ ହେଇଛି, ଏସ୍ପି ଆମ ସହିତ ଅଛନ୍ତି ଏବଂ ଲକ୍‌ଡାଉନ୍ ପିରିୟଡ଼ରେ ଆଗକୁ ଆହୁରି ଆମେ କଠୋର ପଦକ୍ଷେପ ନେବୁ। ଲୋକମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ନ ମାନନ୍ତି ଏବଂ ଆମର ଯେଉଁ ସରକାର ଯେଉଁ ଅର୍ଡ଼ରକୁ ଏନଫୋର୍ସ କରିବା ପାଇଁ ଆମେ ଆହୁରି ପଦକ୍ଷେପ ନେବୁ।
ଏଇ ଜିନିଷଟାକୁ କାଲିଠାରୁ ବ୍ୟାପକ ଭାବରେ ଆମେ ପ୍ରଚାର ପ୍ରସାର କରିବୁ ଯେ ଯେତିକି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦୋକାନ ପ୍ଲସ୍ ପନିପରିବା, କ୍ଷୀର ଏବଂ ମେଡ଼ିସିନ, ଏଇ ଏତଦ୍ ବ୍ୟତୀତ ଅନ୍ୟ କୌଣସି ଦୋକାନକୁ ଆମେ ଖୋଲିବାକୁ ଦେବୁ ନାହିଁ।